କାଇଁ ଏମିତି ହଉଛୁ? କେତେବେଳେ ଚାଲିଯିବୁ କହିବ।
କିଏ?
କିଏ?
କିଏ ତୁ?
ଜମା ଚିହ୍ନି ପାରିବୁନୁ ଶୁଅ। ତୋ ଲାଗି ଦୋକାନ ବନ୍ଦ, ସ୍କୁଲ ବନ୍ଦ, ମଟର ଦୋକାନ ବି ବନ୍ଦ ହେଲାଣି। କେତେବେଳେ ତୋ ଜୀବନ ଚାଲିଗଲେ ମୁଁ ଏଠୁ ପଳେଇ ଯାଆନ୍ତି। ଅତି ଶୁକ୍ଲା ଶୁଆଙ୍କୁ ତୁ ହଉଛୁ।
ଆରେ ଇଏ କିଏ ଏଠି? ଇଏ କିଏ?
ମୁଁ ବାବୁ ମାଉସୀ।
ବାବୁ, ତୁ ଏଠି କାଇଁ? ତମେ ଦି ଜଣ କାଇଁ ବଇଛ ଏଠି?
ତୁ ଯୋଉ ପର୍ଯ୍ୟନ୍ତ ଉପରୁ ନ ଆଇଛୁ, ଆମେ ସେ ପର୍ଯ୍ୟନ୍ତ ଏଠି ବଇଥିବୁ।
ଦେଖ ବଙ୍କା, ବୁଢୀ ମରିବ କି ବଞ୍ଚିବ ଠିକ ଠିକଣା ନାହିଁ। ଘରେ ଯାଇଛନ୍ତି ଖଣ୍ଡଗିରି ବୁଲିବାକୁ, କଣ କହିବ ତାଙ୍କୁ?
ଇଏ ମରିଗଲେ ପିଲା ଖତମ।
ଆଏ ବାପା ବାଙ୍କ।
ଆଜ୍ଞା।
ଆଉ ବଞ୍ଚିବିନି।
ନାଇଁ ତ ପାଣି ଫାଣି ଦେଇଦେବି ପାଟିରେ।
ଟିକେ ଯୋଉ ଉପମା କରିକି ଆଣି ଖାଇବି।
ଉପମା କାଇଁ? ତୋ ପାଇଁ ପନିର କାଟି ଆଣି ପାଟିରେ ଗେଞ୍ଜିବି ନା ଉପମା ଦଉଛୁ।
ଆଉ ଅଳ୍ପ ସମୟ।
ତୁ ଚାଲି ଯା।
ମୁଁ ଯିବା ପୂର୍ବରୁ ସବୁ କହିଦେଇକି ଯିବି କୋଉଠି କଣ ରଖିଛି।
କହିଥାନ୍ତି ଟିକେ, ମୁଁ ଯାହା ଦରକାର ନେଇ ଆସିବି ଯାଇକି।
ହେଇ, ଏ କଥା କାହାକୁ କହିବନି।
କାଇଁ?
ସେ ଯୋଉ ଛଣ ଗଦା ତଳେ ଘଷି ତିନି ଫେରା ରଖିଛି।
ହଁ, ବହୁତ ବଡ ଜିନିଷ ରଖିଦେଇଛୁ।
ହଁ, ସେଇଠି ରଖିଛି।
ଆଉ କଣ ରଖିଛୁ?
ଆଉ ମନ ପକେଇଲେ କହିବି।
ମନ କେତେବେଳେ ପଡିବ?
ଓହୋ, ଏ ଗୋଟେ ବସାନି ଟିକେ। ତମେ ଯାହା ହଉ ଦିଟା ନାତି ଆଇଛ ବୋଲି ମୋ କଥା ତମେ ବୁଝିପାରୁଛ। ହାତ କୋଉଠି ପଳେଇ ଯାଇଛି? ହାତ କାଇଁ ମୋ ହାତ?
ଏଇଠି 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 ଏଇଠି। ଅଛି। ଅଛି।
ଏଇଟା ମୋ ହାତ।
ଅଛି ଅଛି।
ରହ ରହ।
ଦେଖେ ବାବୁ, ବୁଢୀ ମଶାଣି ବାହାରିଲାଣି, ଚୁଟି ଗଣି ଗଣି କରି କୁଣ୍ଡଉଛି ଆଉ।
ଆକୁ କଣ କହୁଛନ୍ତି? ଆଫ୍ରାକ୍ସନ।
ଆଟାସନ ନା ଆଫାରସନ?
ହଁ, ଏ ବାପା।
ହଁ।
ଏ ପାଚିଲା ଚୁଟି କେଇଟା ଉପାଡ଼ି ଦେ।
ତୋର ସିନା ଗୋଟେ ପାଚିଲା ଚୁଟି ଥିଲେ ଉପାଡ଼ିଥାନ୍ତି, ତୋର ବା ବାରେଣା ଚୁଟି ହଉଛି ପାଚିଲା। ଯଦି ବାରେଣା ଚୁଟି ଉପାଡ଼ି ଦେବି, ଟୋଟାଲି ମୁଣ୍ଡରେ ଚୁଟି ରହିବନି।
ସବୁ କଳା କଣ କରୁଛନ୍ତି ବା ଚୁଟି?
ରଙ୍ଗିନୀ କରିବୁ, ମାଟିରେ ମିଶିବୁ ଆଉ 5 ମିନିଟରେ।
ଓହୋ।
ନା ନା, ମତେ କାହିଁ ଲାଗୁନି ଏଇଠି।
ନେଉଳକୁ ଧରିଛି।
ଏ।
ଧ, ନେଉଳକୁ ଧ।
ବୁଢୀ ଏ ଉକୁଣି।
ବା ଦେଢ଼ଶୁର ନା ସେଇ ଅକ୍ଷରରେ ପଡ଼ିବ ବୋଲି ମୁଁ ତାକୁ ଆଙ୍କୁ ନେଉଳ ଡାକୁଛି।
ଅତି ଶୁଖିଲା ସୁଆଙ୍ଗ।
ଆଉ ତ ବୋଉ ଭଲ ଅଛି?
ହଁ, ବୋଉ ଭଲ ଅଛି।
ଆଉ ତମ ଝୁଅ ବାହା ହେଲାଣି?
ଝିଅ ଭାଇ, ତାର ଗୋଟେ ପୁଅ ହେଲାଣି।
ଆହା। ଆଉ ତୋ ବାପା?
ମୋ ବାପା ଯାଇଛି ବିଲୁକୁ।
ବିଲୁକୁ?
ଏ ବଙ୍କା, ମତେ ଲାଗୁଛି ବୁଢୀ ବୋଧେ ଆଉ ଯିବନି।
ଏଇ କାଶ।
ହେ ଗଲା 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 ରେ ଗଲା।
କାରଟା ଛେଳି ମାଂସ ହଉଛି ବାସୁ।
ଏ।
ମତେ ବାସୁନି, ବୁଢୀକୁ ବାସିଲେ।
ମତେ ତ ବାସୁନି।
ଆମ ବାବା ରଖିଦେଇ ଯାଇଛନ୍ତି ଗୋଟେ ଇଏରେ ଚୁଡ଼ା ଚେନି।
ଓ।
ଯାଇଛନ୍ତି ଖଣ୍ଡଗିରି ମେଳା ବୁଲିବାକୁ। ଆମ ବୁଢା ଯୋଗ ନିଖିଆ ଝାଡ଼ା ଖିଆ, ସିଏ ଯାଇଛି ତାଙ୍କ ସାଙ୍ଗରେ, ଆଉ ଆମ ପୁଅ ଯାଇଛି, ଆଉ ଆମ ବୋଉ ଯାଇଛି। ସବୁ ଯାଇଛନ୍ତି ବୁଲିବାକୁ, ଛୁଆ ସବୁ ଯାଇଛନ୍ତି। ଆଉ କହିଛନ୍ତି ମୋ ପାଇଁ ସବୁ ଆଣିବେ କ'ଣ।
କାଇଁ ତୁ ଗଲୁନୁ?
ମତେ ବା କହିଲେ ତୁ ଗଲେ ଅସୁନ୍ଦର ଦେଖାଯିବ।
ଆମେ ଦିଟା ଲୋକ ଅଛୁ ବୋଲି ବୁଢୀକି ସମ୍ଭାଳୁଛୁ ନା ନାଇଁ? ଗାଁରେ ସାହିରେ କେହି ନାହାନ୍ତି, ହେଲେ ଆମେ ଅଛୁ।
ମୁଁ ଟିକେ ଆସେ ଟିକେ।
କୁଆଡେ?
କୁଆଡେ ଯିବ?
ମୁଁ ଟିକେ ଆସେ।
କୁଆଡେ?
ଆଉ ଉଠିଆ ଅବସ୍ଥାରେ ଅଛୁ ନା ବୁଢୀ?
ନା ଥାଉ, ଆଉ ହବ।
ଏ ବୁଢୀର ପ୍ରବଳ ଦୋଷ ଆଉ।
ବର୍ଷା ମାଡୁଥିଲା।
ଗୋଟେ କାମ କଲୁ, ଗୋଟେ ମଗ ନେଇ ଆଇଲୁ।
କାଇଁ ସେମିତି ହଉଛି? ଆରେ ବାଙ୍କ।
ଆଜ୍ଞା।
ଏ ଭଗବାନ, ହେଇ।
ହଁ।
ସେ ଯୋଉ ନୀର ଝୁଅ କୁଆଡ଼େ କାହା ସାଙ୍ଗରେ ପଳେଇଛି?
ହଁ ବା, ନୀର ଯୋଉ ଭଙ୍ଗା ହାତେ ନୀର ଭାଇ, ତା ଝୁଅ ଖାଲି କନକନ ହଉଥିଲା, ପଳେଇ ଯାଇଥିବ ଆଉ।
କିଏ କୁଆଡେ ଗଲା ତୋର କଣ ଅଛି?
ସବୁ ଖବର ମୁଁ ରଖେ ଗାଁରେ ସବୁ।
ଏଇ କଥା ମନେ ରହୁଛି।
ହଁ, ଆଜି ଦେଖ, ବୟସ ଥିଲା, ଯବାନ ବୟସ ଥିଲା, ହଁ, ସେ ବୁଢା ମୋ ପାଖରେ ଖାଲି କନ କନ ହବ।
କନ କନ।
ବର୍ତ୍ତମାନ ମୋ ସମୟ ଗଲା, ମତେ କେହି ପଚାରୁନାହାନ୍ତି। ବାଟ ଘରେ ଗୋଟେ ଖଟ ପକେଇ ଦେଇ ପକେଇଛନ୍ତି।
ସେଇ ସମୟରେ ପଚାରୁଥିଲେ, ଏଇ ସମୟରେ କେହି ପଚାରୁନାହାନ୍ତି। ଆମେ ଦିଟା ଲୋକ ପଚାରୁଛୁ।
ଆଉ ଏ ପିଇସା ଆଇଲେଣି। ନମସ୍କାର ନାନୀ, ନମସ୍କାର।
ମୋ ବୋଉର କଣ ହେଇଛି?
ବୋଉ।
ହଁ।
ହେଲି, ନମସ୍କାର। ଆରେ, ପାଦଟା କାହିଁ ତମର? ଆରେ ବୋଉ, ତମ ପାଦ ପାଖରେ ହାତ, ଆଉ ତମ ପାଦ କାହିଁ?
ମୋ ପାଦ କାହିଁ? ମୋ ପାଦ କାହିଁ?
ଓ ଆଚ୍ଛା ବୋଉ।
ହଁ।
ବୋଉ, ପାଦ ଧରି ମୁଣ୍ଡିଆ ମାରିଲି।
ହଁ।
ବୁଝିଲ ବୋଉ, ଆପଣଙ୍କର ତ କିଛି ହେଇନି, ସକାଳୁ କାହିଁକି ଏମିତି ଆପଣ ବାର୍ତ୍ତାଳାପ କରୁଛନ୍ତି? ସକାଳୁ ଗୋଟିଏ କାଉ ପରିକା କା କା ରାବ ଛାଡୁଛନ୍ତି।
ପୋଟଳ।
ପିସା ନମସ୍କାର।
ହଁ, ସାହିତ୍ୟ ଅତ୍ୟଧିକ ମାତ୍ରାରେ ପାଠ ପଢୁଛ ତମେ।
ତାକୁ ମୁଁ ପୋଟଳ ଶ୍ରଦ୍ଧାରେ ଡାକେ।
ହଁ, ପୋଟଳ ନା ଗାଜର ଡାକୁନ, ଶ୍ରଦ୍ଧାରେ ଡାକ ପୋଟଳ ତମେ। ହଁ, ଇଏ କଣ ମତେ ଏମିତି କଥାବାର୍ତ୍ତା କରୁଛନ୍ତି? ତମ ବୋଉ ପୋଟଳ ଡାକୁଛନ୍ତି ମତେ। ହଁ।
ବୋଉ, ସେ ପା ତମ ଜୋଇଁ।
ଜଇଁ ଜଇଁ କି କ'ଣ ହେଲା ଏଠୁ? ଜଇଁ ନା ଛୁଇଁ? ଆଚ୍ଛା ବାପା।
ହଁ।
ଏ ଯୋଉ ଆମ ବିନି ଆଜି ଝଡ଼ି ଯାଇଛି।
ବୁଝିଲ ବୋଉ?
ହଁ।
ତାଙ୍କ ନାଁ ହେଲା ବିନି, ଆପଣ ତାଙ୍କୁ ଡାକୁଛନ୍ତି ବିନି। ଆମ ସନ୍ତାନ ହେଲେ ତାକୁ ଫୁଲକୋବି ଡାକିବେ ଆପଣ ନା?
ସବୁ ନା ପନିପରିବାରେ ଛୁଆଙ୍କ ନା। ମୋ ସାନ ଦିଅର ନା ଛଚିନ୍ଦ୍ରା କିଆରେ ଜନ୍ମ ହେଇଥିଲା ଆମର କୁହନ୍ତି ଆମ ଶ୍ୱଶୁର ଆଉ ଶାଶୁ ମା। କହନ୍ତି ଛଚିନ୍ଦ୍ରା କିଆରରେ ଗୋଟେ ସାନ ଦିଅର ଜନ୍ମ ହେଇଥିଲା ବୋଲି ତା ନାଁ ଛଚିନ୍ଦ୍ର।
ହୁଁ, ଛଛି ଯୁକ୍ତ ଇନ୍ଦ୍ର ନୁହଁ?
ହଁ।
ଭାବାର୍ଥ ଏଠି ଭାବାନ୍ମୋଚନ ହଉଛି ଆଉ।
ହେ ବାପା, ଏ ପାନିଆ କାଇଁ?
ପାନିଆ କଣ କରିବ ବୋଉ?
ତ ଅନେଇଥିଲି, ଟିକେ କୁଣ୍ଡେଇ ଦେବୁ।
ହଁ?
କୁଣ୍ଡେଇ ଦେବୁ। ଆଉ ଟିକେ ଏପଟକୁ ଟିକେ କୁଣ୍ଡା ଟିକେ, ଯେମିତି ଗୋଟେ କରୁଆ ଉଡ଼ିବ ପବନ।
ପିସା ଦେଖୁଛ, ବୁଢୀ ଉପରକୁ ଯିବାକୁ ବସିଲାଣି, ଚୁଟି କୁଣ୍ଡଉଛି।
ତମର ଶ୍ରଦ୍ଧା ବେଶୀ ନା ଆଉ।
ଶ୍ରଦ୍ଧା ବେଶୀ। ଆମେ ଏଠି ସେବା କରୁଛୁ ବୁଢୀକି, ତମେ ଖଣ୍ଡଗିରି ବୁଲୁଛ।
ଆଁ?
ପିସା ନମସ୍କାର।
ନମସ୍କାର ହଳକ ପାଇଛନ୍ତି।
ନା, ତମେ ଶିଖଉଛ ବୋଉ ତାଙ୍କୁ ଆଉ ସଂସ୍କାରଟା ଦେଇ।
କେହି ଘରେ ନଥିଲେ, ସବୁ ଯାଇଥିଲେ ଖଣ୍ଡଗିରି ମେଳା ବୁଲିବାକୁ। ସେଇ ଛୁଆ ଦିଟା ଆମ ଗାଁରେ ଅଛନ୍ତି ବୋଲି ଏ ଆନା ବଙ୍କା ଆନା ଧକ୍କା। ପିସାକୁ ନମସ୍କାର ହୁଅ।
ପିସା ନମସ୍କାର।
ଓହୋ, କାହିଁ ତମେ ସାହିତ୍ୟ ଉନ୍ମୋଚନ କଲା ପରିକା ନମସ୍କାର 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 ଯାତ୍ରା ଚଲେଇଛ।
ବାପା।
ହଁ।
ଏ ବିନି, କଣ କଣ ଖାଇବାକୁ ଆଣିଛୁ କହ?
ପୁଣି ବିନି।
ମୁଁ ବରା ଆଣିଛି।
ବରା? ବରା ହଉ ଦେ।
ତମ ପାଇଁ ବୋଉ ବରା, ଅଙ୍ଗୁର, ସେଉ ସବୁ ଆଣିଥିଲି। ତାଙ୍କ ପାଟିରେ ଭୋକ ହେଲା, ସେ ଖାଇଦେଲେ।
ଭୋକଟା ଲାଗିଲା ଆଉ ଭୋକ।
ହାକୁଡ଼ି ଗୁରା ମତେ ଶୁଣ, ତମ ଲାଜ ମାଡ଼ିଲାନି?
କାଇଁ?
ମୁଁ ଏଠି ବୋଉଟା ଖାଇବି, ତମ ଶାଶୁ ହେବି, ମୁଁ ରୋଗରେ ପଡ଼ିଛି, ମୁଁ ଆଶା ରଖିଛି ମୋ ଝିଅ ଜ୍ୱାଇଁ ଆସିବେ, ମୁଁ ଖାଇବି, ଇଏ ସବୁ ଖାଇ ଦେଇଛି।
ପିସା ନମସ୍କାର।
ଅତି ଗୋଟେ।
ବୋଉ, ତୁ ବଇଥା, ମୁଁ ଟିକେ କଣ ନେଇକି ଆସେ।
ଯା।
ବର୍ତ୍ତମାନ ଏଣ୍ଟ୍ରି କଲେ ସାନ ଜୋଇଁ। ସାନ ଜୋଇଁଙ୍କ ସହିତ ବୋଉ କ'ଣ କ'ଣ ଘଟଣା ଘଟାଉଛନ୍ତି ଦେଖିବାକୁ ଅପେକ୍ଷା କରନ୍ତୁ ପାର୍ଟ 2କୁ।